ଗୋଟିଏ କଳାକାର ହିସାବରେ ରଙ୍ଗୀନ ରଙ୍ଗମଞ୍ଚରେ ପଦାର୍ପଣ କରିବା ପୂର୍ବରୁ ବିନାଶରେ ନବର୍ତ୍ତନ୍ତି କବିତା ବନିତା ଲତା। ମୋତି ମାଣିକ ବୈଦୁର୍ଯ୍ୟ ବିନା ସୂତ୍ର ନଗର୍ତ୍ତନ୍ତି, କବିତା ବନିତା ଲତା ବିନାଶ୍ରୟ ନବର୍ତ୍ତନ୍ତି।
ନବର୍ତ୍ତତି।
ତେଣୁକରି ଗୋଟିଏ କଳାକାର ହିସାବରେ ରଙ୍ଗୀନ ରଙ୍ଗମଞ୍ଚରେ ପଦାର୍ପଣ କରିବା ପୂର୍ବରୁ ଯେକୌଣସି ଗୋଟିଏ ଦେବାଦେବୀଙ୍କର ଆଶ୍ରିତ ଲାଭ କରିବାକୁ ପଡ଼ିଥାଏ।
ନିଶ୍ଚୟ।
ତେଣୁକରି ଆଜି ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଉତ୍ସବ ଉପଲକ୍ଷେ ଯେହେତୁ ନାଟକଟି ଆୟୋଜନ ହୋଇଛି, ଆଜି ସେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ଆବାହନ କରିବା ଆମର ଗଞ୍ଜାମର ଲୀଳା ଭିତରୁ ଗୋଟିଏ ଲୀଳା ହେଉଛି ରାମଲୀଳା। ରାମଲୀଳାରେ ପ୍ରଭୁ ରାମଚନ୍ଦ୍ରଙ୍କର ବନ୍ଦନା ବହୁ ପୁରାତନ ବନ୍ଦନାଟିଏ ଆଜି ଆଲୋଚନା କରିବା, ତାପରେ ଆମର ଗତ ପଥର ପଥିକ ହେବା।
ଆଚ୍ଛା, କିପରି?
ଜୟ ରାମ ହେ ସୀତା ରାମ ହେ ନବୀନ ସୁନ୍ଦର ଘନ ଶ୍ୟାମ ହେ, ବନ୍ଦେ ରାମ କାମ ଦୀତ ଅଭିରାମ ପ୍ରସନ୍ନ ବଦନ ଚନ୍ଦ୍ର ହେ, ବନ୍ଦେ ରାମ କାମ ଦୀତ ଅଭିରାମ ପ୍ରସନ୍ନ ବଦନ ଚନ୍ଦ୍ର ହେ, କୌଶଲ୍ୟା ହୃଦୟ କୁମୁଦୁନି ଚାନ୍ଦ, କୌଶଲ୍ୟା ହୃଦୟ କୁମୁଦୁନି ଚାନ୍ଦ, ରାଘବ ଶ୍ରୀରାଜ ଇନ୍ଦ୍ର ହେ ପଦ୍ମ ପାଦେ ଶରଣ। ବିପ୍ର ପ୍ରିୟ ହେ ବିପ୍ର ପ୍ରିୟ ହେ ବିପ୍ର ପ୍ରିୟ ବୋଲାଅ ଆପଣ ହେ ପଦ୍ମ ପାଦେ ଶରଣ।
ବିପ୍ରପ୍ରିୟ ହେ ବିପ୍ରପ୍ରିୟ,
ବିପ୍ର ପ୍ରିୟ ବୋଲାଅ ଆପଣ ହେ ପଦ୍ମ ପାଦେ
ଶରଣ।
ଯେ କି ବିପ୍ରପ୍ରିୟ ଭକ୍ତବତ୍ସଳ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର ବନ୍ଦନା। ବହୁ ପୁରାତନ ଲୋକକଳା ରାମଲୀଳାରେ ଯେତେବେଳେ ଗାୟକମାନେ ଯାଆନ୍ତି, ପ୍ରଥମରେ ବନ୍ଦନାଟି ବୋଲନ୍ତି। ଧୀରେ ଧୀରେ ଏସବୁ ଲୁପ୍ତ ହେବାକୁ ଯାଉଛି। ତେଣୁକରି ଜନସମାଜରେ ପୁଣି ଥରେ ସେ ଜିନିଷକୁ ଉଦ୍ରେକ କରିବା ପାଇଁ ଛୋଟିଆ ପ୍ରୟାସ ମାତ୍ର। ଇଏ ଗଲା ପ୍ରଭୁ ରାମଚନ୍ଦ୍ରଙ୍କର। ତାପରେ ଆସୁଛନ୍ତି ମା ଜାନକୀ ସୀତା। ଜୟ ଜୟ ସୀତା ଅବନୀ ସମ୍ଭୂତା ଶ୍ରୀରାମଙ୍କ ମନୋହାରୀ। ଜୟ ଜୟ ସୀତା ଅବନୀ ସମ୍ଭୂତା
ଶ୍ରୀରାମଙ୍କ ମନହାରୀ।
ଦୁଃଖୀ ଦୁଃଖ ହର୍ତ୍ତା, ଆହା ଦୁଃଖୀ ଦୁଃଖ ହର୍ତ୍ତା ଅବନୀ ସମ୍ଭୂତା, ଦୁଃଖୀ ଦୁଃଖ ହର୍ତ୍ତା
ଅବନୀ ସମ୍ଭୂତା।
ମୁଁ ଛାର ବର୍ଣ୍ଣି କି ପାରେ ଗୋ ମାତ ତୋ ପାଦେ ଭଜେ, ଅପରାଧୀ ମୁଁ, ଅପରାଧୀ ମୁଁ, ଅପରାଧୀ ମୁଁ ପାଦେ ସରୋଜେ ଗୋ ମାତ ତୋ ପାଦେ ଭଜେ।
ଅପରାଧୀ ମୁଁ, ଅପରାଧୀ ମୁଁ, ଅପରାଧୀ ମୁଁ ତୋ ପାଦେ ଭଜେ ଗୋ ମାତ ତୋ ପାଦେ ଭଜେ।
ପ୍ରଭୁ ରାମଚନ୍ଦ୍ରଙ୍କ ପରେ ସେ ଜଗତଜନନୀ ମା ସୀତାଙ୍କୁ ପଦେ ବନ୍ଦନା କଲି ଭକ୍ତ। ତାପରେ ଆସୁଛନ୍ତି ପ୍ରଭୁ ଲକ୍ଷ୍ମଣ କୁମାର।
ଲକ୍ଷ୍ମଣ।
ଜୟ ସୌମିତ୍ରୀ ଅନନ୍ତ ମୂରତି ଦଶରଥଙ୍କ ତନୟ, ଜୟ ସୌମିତ୍ରୀ ଅନନ୍ତ ମୂରତି ଦଶରଥଙ୍କ ତନୟ, କାଞ୍ଚନ ସୁକାନ୍ତି ଉର୍ମିଳାଙ୍କ ପତି, କାଞ୍ଚନ ସୁକାନ୍ତି ଉର୍ମିଳାଙ୍କ ପତି, ଅରୁଣା ମରୁଣାଳୟ ହେ ପାଦେ ପଦେ ଶରଣ। ସୁମିତ୍ରାଙ୍କ ହେ, ସୁମିତ୍ରାଙ୍କ ହେ, ସୁମିତ୍ରାଙ୍କ ହୃଦ ମୋଦକାରୀ ହେ ପଦ୍ମ ପାଦେ ଶରଣ। ଭଗବାନ ରାମଚନ୍ଦ୍ର ମାତା ଜାନକୀ ତାପରେ ଭ୍ରାତା ଲକ୍ଷ୍ମଣଙ୍କୁ ଜଣାଣ କରି ଶେଷରେ ଭକ୍ତ ନିଜର ବକ୍ତବ୍ୟ ଟିକେ ପରିପ୍ରକାଶ କରୁଛନ୍ତି।
ଆଚ୍ଛା, କଣ?
ମୁଁ ମୂଢ଼ ପାମର ମୂର୍ଖ ଦୁରାଚାର, କରୁଣା କର ମୋ ଠାରେ ହେ। ମୁଁ ମୂଢ଼ ପାମର ମୂର୍ଖ ଦୁରାଚାର, କରୁଣା କର ମୋ ଠାରେ ହେ। ରାମ ଲୀଳା ଗୀତ ସୁନ୍ଦର ଚରିତ, ରାମ ରସ ଗୀତ ସୁନ୍ଦର ଚରିତ, ଶରଣ ହେଉ କଣ୍ଠର ହେ କଳ୍ପତରୁ ଭଣତି। ରାମ ସୀତା ହେ ସୀତା ରାମ ହେ, ରାମ ସୀତା ଲକ୍ଷ୍ମଣେ ବିନତି ହେ କଳ୍ପତରୁ ଭଣତି। ରାମ ସୀତା ଲକ୍ଷ୍ମଣେ ବିନତି ହେ କଳ୍ପତରୁ ଭଣତି। ଆଜି ସେହି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର, ଜଗତଜନନୀ ମା ସୀତା ଦେବୀ, ପୁଣି ଭ୍ରାତା ଲକ୍ଷ୍ମଣ କୁମାର ମହାରାଜ ଆଜି ଏଇ ଗ୍ରାମର ଆବାଳ ବୃଦ୍ଧ ବନିତାଙ୍କର, ଆମର ଏ ମନ୍ଦିରର କମିଟି ବୃନ୍ଦମାନଙ୍କର, ଯେତେ ମୋର ସାଧୁ ସନ୍ଥ ଜ୍ଞାନୀ ଗୁଣୀ ବାପା ଭାଇମାନେ ଅଛନ୍ତି, ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ଆନନ୍ଦ ସାଗରେ ସର୍ବେ ହରି ବୋଲ।
ହରି ବୋଲ।
ଏ ଆଜି ମୋ ରାଣ ତୋତେ କହି ଯା ତୁ ସହିରେ, ଆଜି ମୋ ରାଣ ତୋତେ କହି ଯା ତୁ ସହିରେ।
ଆଜି ମରାଣ ତତେ କହି ଯା ତୁ ସହିରେ, ଆଜି ମରାଣ ତତେ କହି ଯା ତୁ ସହିରେ।
ଭାଉଜଙ୍କ ସଙ୍ଗେ ଅତି ନାନା ରଙ୍ଗେ, ସତ୍ୟଭାମା ସଙ୍ଗେ ଅତି ନାନା ରଙ୍ଗେ, କିମ୍ପାଇଁ ଆସିଛ ଏ
ନିଶା ରାତ୍ରେ କହି ଯା ତୁ ସହିରେ, ଆଜି ମରାଣ ତତେ କହି ଯା ତୁ ସହିରେ। ତତେ କହି ଯା ତୁ ସହିରେ, ଆଜି ମରାଣ ତତେ କହି ଯା ତୁ ସହିରେ।
4ଟା ରାତି ପଳେଇଲା କି ସେଥିପାଇଁ? 4ଟା ରାତି ଉଠିକିରି ପଳେଇଲା ସେଥିପାଇଁ।
ଆଉ ରହିବେ କିଆ?
ବୋଇଲେ
4ଟା ବେଳକୁ ଆଇଲା ଆଉ।
ଆଜ୍ଞାଙ୍କର ଯୋଉ ପ୍ରବଚନକୁ ପିଲାମାନଙ୍କୁ ସବୁ ଢୁଙ୍କୁରା ପଳେଇ ଆସୁଛି ନା ନାଇଁ, ନିଦ ଟିକେ ଭାଙ୍ଗିବାକୁ ପଡିବ ନା? ଆଜି ମୋ ରାଣ ତୋତେ ରେ ପ୍ରାଣ ସହି, ନିଜର ଅନ୍ତପୁରକୁ ତେଜ୍ୟା କରି ଭାଉଜଙ୍କୁ ସଙ୍ଗତରେ ଧରି ଅର୍ଜୁନଙ୍କର ଅନ୍ତପୁରକୁ ଆସିବାର ଉଦ୍ଦେଶ୍ୟଟା କଣ ମା?
ପ୍ରତିହାର ଆମ ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳ ପଠେଇଛନ୍ତି।
ତମର ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ସୁସ୍ୱାଦୁ ପକ୍ୱ ଫଳ ଗୋଟେ ପଠେଇଛନ୍ତି।
ହଁ। ହଁ। ହଁ।
ଫଳଟା ପାଚି ଯାଇଛି,
ଜଡିକି ପୁରା ସଢି ଯାଇଛି।
ସଟିଗଲାଣି, ପୋକ ଲାଗିନି ନା?
ଏ ଫଳ କେ ତୋତେ ଦେଲା ରେ କହ ସଜନୀ, ଫଳ କେ ତୋତେ ଦେଲା ରେ କହ ସଜନୀ। ମାଲ କେଉଁ କାରିଗର କିଏ ସେ ବିନ୍ଧାଣୀ?
ହଁ।
ଏ ମାଲ କେଉଁ କାରିଗର କିଏ ସେ ବିନ୍ଧାଣୀ?
ଆଚ୍ଛା।
କେତେ ଯୁଗ ଧରି ଏ ଫଳ ଗଢ଼ିଲା ରେ କହ ସଜନୀ, ଫଳ କେ ତୋତେ ଦେଲା ରେ କହ ସଜନୀ। ଏ ଫଳ କେ ତୋତେ ଦେଲା?
ଆଚ୍ଛା।
କେଉଁ କାରିଗର କିଏ ସେ ବିନ୍ଧାଣୀ, କେତେ ଯୁଗ ଧରି ଏ ଫଳ ଗଢ଼ିଲା?
ହଁ ହଁ।
ଆଚ୍ଛା, ସେ ଫଳଟା କେଉଁ ପ୍ରକାର ମା? ମାଲ ଗୁଆ ନାରିକେଳ ବେଲ ଯେ ରସାଳ ସମ ନୋହିବାରୁ ବୃକ୍ଷେ ଫଳିଲା।
ଆଚ୍ଛା।
ଗୁଆ ନାରିକେଳ ବେଲ ଯେ ରସାଳ ସମ ନୋହିବାରୁ ବୃକ୍ଷେ ଫଳିଲା।
ହଁ।
ଏମନ୍ତ ଫଳକୁ କାକୁ ଯାଚୁଅଛୁ ମାଲ, ଏମନ୍ତ ଫଳକୁ କାକୁ ଯାଚୁଅଛୁ?
ଏ ମାଗୁଆ।
ଘରେ ନ ରଖିଣ କେଳି କୁଶଳା ଗୋ କହ ସଜନୀ, ଫଳ କେ ତୋତେ ଦେଲା ରେ କହ ସଜନୀ। ହେଲେ ମା, ତୁମେ କେଉଁ ପ୍ରକାର ଫଳ ଆଣିଛ? ଗୁଆ ନାରିକେଳ ବେଲ ଯେ ରସାଳ ସମ ନୋହିବାରୁ ବୃକ୍ଷେ ଫଳିଲା।
ଆଚ୍ଛା।
ତମେ କଣ ଗୁଆ ଆଣିଛ କି ଝିଅ?
ନାଇଁ।
ନାରିକେଳ ବୋଲନ୍ତେ ନଡ଼ିଆ ଆଣିଛ କି?
ନା।
ବେଲ ଆଣିଛ?
ନାଇଁ।
ଗୁଆ ନାରିକେଳ ବେଲ ରସାଳ ବୋଲନ୍ତେ ଆମ୍ବ?
ନା ନା।
ଆମ୍ବ ଆଣିଛ କି ମା?
ନାଇଁ।
ଏ ବାପା, କିଛି ହେଲାଣି ନା, ଆଉ କେଉଁ ପ୍ରକାର ଫଳ କିରେ ବାୟା?
କାଲି ଆଇବ ଶୈଳକୁ।
ଆରେ ମୁଁ କେତେ ପ୍ରକାର ଭେରାଇଟିର ଫଳ ପଚାରିଲି।
ହଁ।
ଜେମାମଣି ମନା କରୁଛନ୍ତି, ନାସ୍ତି କରୁଛନ୍ତି। ତୁ ଆଉ କେତେଟା ପଦାର୍ଥ ଜାଣିଛୁ ପରା, ଫଳ କାହିଁ ଟିକେ କହିଲୁ, ପଚାରିଲୁ।
ତମେ ଫଳ ଆଣିଛ, ଦୁଆରି ଆଜ୍ଞା ଯେତିକି କହିଲେ ନାହିଁ।
ମନ ପାଉନି ତାଙ୍କେ ଯାହା ପଚାରିଲେ।
ବୋଲେ ତାଙ୍କେ ଯୋଉଟା କହିଲେ ତମର କୋଉଟାରେ ହେଲେ ମନ ପାଉନି?
ନାଇଁ ନାଇଁ।
ମୁଁ ଯୋଉ କହିଲି ସେ ପ୍ରକାର ଫଳ ଆଣିଛ କି?
ନା।
ତମେ ହଉ, ଯଦି ମୁଁ ଜାଣିନି ସେ ଫଳଟା କେମିତି ଜାଗାରେ ରହୁଛି କୋ ଜାଣିବି?
ସେଇଟା କୋଉଠି ରହୁଛି?
ହଁ।
ପଚାରୁଛୁ?
ହଁ।
ସେଇଟା ଅର୍ଜୁନର ବାରିପଟେ।
ତ କହିଲ ଶୁଭିଲା।
ହଇ ହେ ନାଥ ଚାଲିବା ଗଛର ଏ ଫଳ, ହଇ ହେ ନାଥ ଚାଲିବା
ଗଛର ଏ ଫଳ, ହାତ ମାରି ଦେଖ ଆଣ୍ଟ
ଦୂର ରହ।
ହାତ ମାରି ଦେଖ ଆଣ୍ଟ
କହଳ।
ମାରେ ରେ।
ଚାଲିବା ଗଛର ଏ ଫଳ, ହଇ ହେ ନାଥ ଚାଲିବା ଗଛର ଏ ଫଳ।
ହେ ନାଥ, ଚାଲିବା ଗଛର ଏ ଫଳ।
ପ୍ରତିହାର।
ଜେମାମଣି।
ଏହିପରି ଗଛ ଚାଲୁଛି, ଫଳ ହଲୁଛି।
ଆଚ୍ଛା ଆଚ୍ଛା ଆଜ୍ଞା।
ଏ ଫଳ ମୋର କାନ ଜ୍ଞାନ ପାଇଲେଣି, ମୁଁ କେବେ ଶୁଣିନି ରେ।
ସତେ କି?
ମୋ ବୋପା ଘଇତା କାଳେ ମୁଁ କେବେ ଶୁଣିନି ଫଳ।
ତୋ ବୋପାର ଘଇତା ଅଛି କିରେ ପୁଅ?
ହଇ, ଏ ଗଛ ଚାଲୁଛି, ଫଳ ହଲୁଛି।
ହଁ ଆଜ୍ଞା।
ଦୂତ।
ବର୍ତ୍ତମାନ ଜେମାମଣି ତାଙ୍କର ଭାଇ ଶ୍ରୀକୃଷ୍ଣଙ୍କର ଆଜ୍ଞାକୁ ପ୍ରତିପାଳନ କରି ଆପଣଙ୍କ ନିକଟକୁ ଏକ ସୁସ୍ୱାଦୁ ପକ୍ୱ ଫଳଟି ଆଣିଛନ୍ତି।
ଆଚ୍ଛା ଦୂତ, ମୋର ସଖା ଶ୍ରୀକୃଷ୍ଣଙ୍କ କଥାରେ କେବେ ବିଶ୍ୱାସ ନାହିଁ ପରକ୍ଷକ।
ଗ୍ରହଣ କରନ୍ତୁ। ଆଚ୍ଛା।
ତାଙ୍କ ଯୋଗୁଁ ବହୁତ ଅନର୍ଥ ଘଟିଛି, ଅନର୍ଥ ଘଟିଛି ବେଶୀ।
କଣ ଘଟିଛି?
ଆରେ ବଡ଼ ନଟକୁଟ ସେ ନନ୍ଦର ଚାଟ, ଜାଣିଅଛି ସବୁ ଗୁଣ ତାର। ବଡ଼ ନଟକୁଟ ସେ ନନ୍ଦର ଚାଟ, ଜାଣିଅଛି ସବୁ ଗୁଣ ତାର। ଏ
ଜାଣିଅଛି ସବୁ ଗୁଣ ତାର, ବଡ଼ ନଟକୁଟ ସେ ନନ୍ଦର ଚାଟ, ଜାଣିଅଛି ସବୁ ଗୁଣ ତାର।
କ୍ଷୀର ପିଆଇଣ ପ୍ରାଣ ଶୋଷିଥିଲେ କପଟ ପୁତନା ଅସୁରୀର। ବଡ଼ ନଟକୁଟ ସେ ନନ୍ଦର ଚାଟ,
ଜାଣିଅଛି ସବୁ ଗୁଣ ତାର।
ଆରେ ବାରକ୍ଷକ, ଆରେ ଜରାସନ୍ଧ ସଙ୍ଗେ ଯୁଦ୍ଧ କଲା ବେଳେ ଲୁଚିଥିଲେ ସେ ଜଳ ମଧ୍ୟର। ଜରାସନ୍ଧ ସଙ୍ଗେ ଯୁଦ୍ଧ କଲା ବେଳେ
ଲୁଚିଥିଲେ ସେ ଜଳ ମଧ୍ୟର। ଜରାସନ୍ଧ ସଙ୍ଗେ ଯୁଦ୍ଧ କଲା ବେଳେ ଲୁଚିଥିଲେ ସେ ଜଳ ମଧ୍ୟର, ଲୁଚିଥିଲେ ସେ ଜଳ ମଧ୍ୟର।
ଭୂତ ହୋଇ କରି ପ୍ରୀତି କରିଥିଲା ଆଭାଇ କନାଇ ବେଣୁଧର। ବଡ଼ ନଟକୁଟ ସେ ନନ୍ଦର ଚାଟ,
ଜାଣିଅଛି ସବୁ ଗୁଣ ତାର। ବଡ଼ ନଟକୁଟ ସେ ନନ୍ଦର ଚାଟ, ଜାଣିଅଛି ସବୁ।
କାଳନ୍ଦୀରେ ପଶି କାଳୀକୁ ଦଳିଲେ, ନୃତ୍ୟ କଲା ତା ମଥା ଉପର। କାଳନ୍ଦୀରେ ପଶି କାଳୀକୁ ଦଳିଲା, ନୃତ୍ୟ କଲା ତା ମଥା ଉପର।
କାଳିନ୍ଦୀରେ ପଶି କାଳୀକୁ ଦଳିଲା, ନୃତ୍ୟ କଲା ତା ମଥା ଉପର। କାଳିନ୍ଦୀରେ ପଶି କାଳୀକୁ ଦଳିଲା, ନୃତ୍ୟ କଲା ତା ମଥା ଉପର।
ଅଖ ଷଣ୍ଢ ମରା ସେ ମୁରଲୀ ଧରା, ବୁଲୁଥିଲା ପ୍ରତି ଘର ଘର। ବଡ଼ ନଟକୁଟ ସେ ନନ୍ଦର ଚାଟ,
ଜାଣିଅଛି ସବୁ ଗୁଣ ତାର। ଜାଣିଅଛି।
ତାଙ୍କେ 7 ବରଷରେ ଗୋବର୍ଦ୍ଧନ ଧରା, ଇନ୍ଦ୍ର ବିବାଦେ ସପ୍ତ ଦିନର।
7 ବରଷରେ ଇନ୍ଦ୍ର ବିବାଦେ
ଗୋବର୍ଦ୍ଧନ ଧରା, ସପ୍ତ ଦିନର।
ଇନ୍ଦ୍ର ବିବାଦେ 7 ଦିନର, 7 ବରଷରେ ଗୋବର୍ଦ୍ଧନ ଧରା, ଇନ୍ଦ୍ର ବିବାଦେ 7 ଦିନର।
ଗୋପୀଙ୍କ ପାଲଟା କରିଲ ହରଣ, ବାନ୍ଧିଲେ କଦମ୍ବ ବୃକ୍ଷ ପର। ବଡ଼ ନଟକୁଟ ସେ ନନ୍ଦର ଚାଟ, ଜାଣିଅଛି ସବୁ ଗୁଣ ତାର।
ବିଶ୍ୱାସ ନ ଆସଇ ମନ ତିଳେ ମୋର, ତେଣୁ ସେ ଲମ୍ପଟ କଥାକୁ ବିଶ୍ୱାସ ନ ଆସଇ ମନ ତିଳେ ମୋର।
ନ ଆସଇ ମନେ ତିଳେ ମୋର।
କହଇ ସନ୍ତୋଷରେ ନାରୀ ଫେରି ଯାଅ ଦ୍ୱାରାବତୀ ପୁରା, ବଡ଼ ନଟକୁଟ ସେ ନନ୍ଦର ଚାଟ।
ଜାଣିଅଛି ସବୁ ଗୁଣ ତାର।